ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 136 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡରେ ଦୋହା ନମ୍ବର 141 ଯାଏଁ ଶୁଣେଇବି। ଗତ ଏପିସୋଡରେ ନାରଦ ମୁନି ଭଗବାନଙ୍କୁ ବହୁତ ଜୋରରେ ଗାଳି ଦେଇଥିଲେ, ତ ସେହି ପ୍ରସଙ୍ଗରେ ତାପରେ କ'ଣ ଆଗକୁ ଅଛି ଚାଲନ୍ତୁ ଶୁଣିବା। ରାମଚରିତମାନସ ମିଲି ଗାବା, तुलसी कृति कथा सुनावा। श्री राम जय राम जय जय राम, श्री राम जय राम जय जय राम। परम स्वतंत्र न सिर पर कोई, भावई मन ही करहु तुम सोई। भले ही मंद मंद ही भल करहु, विस्मय हर्ष नहीं कछु धरहु। डहकी डहकी परिचेहु सब काहू, अति असंक मन सदा उछाहु। करम शुभाशुभ तुम्हि न बाधा, अब लगी तुम्हि न काहू साधा। भले भवन अब बायन दीन्हा, पावहु गे फल आपन किन्हा। बंचेहु मोहि जवनि धरि देहा, सोई तनु धरहु श्राप मम एहा। कपि आकृति तुम किन्ही हमारी, करिहहि कीस सहाय तुम्हारी। मम अपकार किन्ह तुम भारी, नारी बिरह तुम होब दुखारी। श्राप शीस धरि हर्षि हिया, प्रभु बहु बिनती किन्ही। निज माया कई प्रबलता, करसि कृपा निधि लीन्ही। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ତୁମେ ବଡ଼ ସ୍ୱେଚ୍ଛାଚାରୀ, ତୁମ ଉପରେ ତ ଆଉ କେହି ନାହିଁ, ତେଣୁ ମନକୁ ଯେତେବେଳେ ଯାହା ପାଇଲା ତାହା ଅବାଧରେ କହିଯାଉଛ। ଭଲକୁ ମନ୍ଦ କରିଦେଉଛ ଓ ମନ୍ଦକୁ ଭଲ କରିଦେଉଛ। ସେଇଥିପାଇଁ ଖୁସି ହେଉନାହିଁ କି ଦୁଃଖ ବି କରୁନାହିଁ। ସମସ୍ତଙ୍କୁ ଠକିବା ତୁମର ଅଭ୍ୟାସ ହୋଇଗଲାଣି। ତୁମେ ଅତି ନିର୍ଭୀକ ହୋଇଗଲଣି, ତେଣୁ ଠକିବା କାମରେ ତୁମ ମନରେ ସବୁବେଳେ ଉତ୍ସାହ ରହିଛି। ତୁମକୁ ଶୁଭ ଓ ଅଶୁଭ କର୍ମ ବାଧା ଦିଏ ନାହିଁ। ଏପର୍ଯ୍ୟନ୍ତ ତୁମକୁ କେହି ଉଚିତ ଶିକ୍ଷା ଦେଇପାରିନାହାନ୍ତି। ଏଥର ତୁମେ ଭଲ ଜାଗାରେ ବଅଣା ଦେଇଛ, ଏହାର ଉପଯୁକ୍ତ ଫଳ ପାଇଯିବ। ମୁଁ ଅଭିଶାପ ଦେଉଛି ଯେ ତୁମେ ଯେଉଁ ଶରୀର ଧରି ମୋତେ ଠକିଲ, ଏଥର ସେହି ଶରୀର ଧାରଣ କର। ତୁମେ ମୋ ରୂପଟାକୁ ମାଙ୍କଡ଼ ପରି କରିଦେଇଥିଲ, ତେଣୁ ସେହି ମାଙ୍କଡ଼ମାନେ ହିଁ ତୁମକୁ ସାହାଯ୍ୟ କରିବେ। ମୁଁ ଯେଉଁ ସ୍ତ୍ରୀଟିକୁ ଚାହୁଁଥିଲି ତାକୁ ମୋ ଠାରୁ ବିଚ୍ଛିନ୍ନ କରାଇ ତୁମେ ମୋର ଘୋର କ୍ଷତି କରିଛ, ତେଣୁ ତୁମେ ବି ସ୍ତ୍ରୀ ବିରହରେ ଦୁଃଖୀ ହେବ। ଅଭିଶାପକୁ ଶିରଧାର୍ଯ୍ୟ କରି ପ୍ରଭୁ ମନେ ମନେ ଆନନ୍ଦିତ ହେଲେ ଏବଂ ନାରଦଙ୍କୁ ବହୁ ବିନତି କରିବା ପରେ କୃପାନିଧାନ ଭଗବାନ ନିଜ ମାୟାର ପ୍ରଭାବକୁ ଅପସାରଣ କରିନେଲେ। जब हरि माया दूरी निवारी, नहीं तह रमा न राजकुमारी। तब मुनि अति सभीत हरि चरना, गहे पाही प्रणतारित हरना। मृषा हो मम श्राप कृपाला, मम इच्छा कह दीन दयाला। मैं दुर्वचन कहे बहु तेरे, कह मुनि पाप मिटहि किमि मेरे। जपहु ପ୍ରତୀତି ତଜହୁ ଜନି ଭୋରେ। ଜହି पर कृपाल करहि पुरारी, सो न पाव मुनि भगति हमारी। असौर धरि मही विचरहु जाई, अब न तुमहि माया नियराई। बहुविधि मुनि प्रबोधि प्रभु, तब भय अंतर्धाना। सत्यलोक नारद चले, करत राम गुण गाना। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭଗବାନ ମାୟାକୁ ହଟାଇ ନେବାରୁ ଦେଖାଗଲା ଯେ ସେଠାରେ ଲକ୍ଷ୍ମୀ ନାହାନ୍ତି କି ରାଜକୁମାରୀ ନାହିଁ। ଫଳରେ ଅତ୍ୟନ୍ତ ଭୟଭୀତ ହୋଇ ମୁନି ଭଗବାନଙ୍କ ପାଦ ଧରି ପକାଇଲେ। ସେ କହିଲେ, ହେ ଶରଣାଗତର ଦୁଃଖହାରୀ, ମୋତେ ରକ୍ଷା କରନ୍ତୁ। ହେ କୃପାଳୁ, ମୋର ଅଭିଶାପ ମିଥ୍ୟା ହୋଇଯାଉ। ତାହା ଶୁଣି ଦୀନଦୟାଳୁ ଭଗବାନ କହିଲେ, ଏସବୁ ମୋରି ଇଚ୍ଛାରୁ ହେଲା। ମୁନି କହିଲେ, ମୁଁ ତ ଆପଣଙ୍କୁ ବହୁ କଟୁବଚନ କହିଦେଲି, ମୋ ପାପ କିପରି କଟିବ? ଭଗବାନ କହିଲେ, ଆପଣ ଯାଇ ଶଙ୍କରଙ୍କର ଶତନାମ ସ୍ତୋତ୍ର ଜପ କରନ୍ତୁ, ତାହେଲେ ତୁରନ୍ତ ହୃଦୟରେ ଶାନ୍ତି ପାଇବେ। ମୋର ଶିବଙ୍କ ପରି ପ୍ରିୟ ହୋଇ ଅନ୍ୟ କେହି ନାହିଁ। ଏହି ବିଶ୍ୱାସଟି କେବେ ଭୁଲରେ ବି ଛାଡ଼ିବେ ନାହିଁ। ହେ ମୁନି, ଭଗବାନ ଶିବ ଯାହାକୁ କୃପା ନ କରନ୍ତି, ସେ ମୋ ଭକ୍ତି ପାଏ ନାହିଁ। ଏହା ମନେ ରଖି ଯାଇ ପୃଥିବୀରେ ବିଚରଣ କରନ୍ତୁ। ଏଥର ମୋ ମାୟା ଆଉ ଆପଣଙ୍କ ନିକଟକୁ ଯିବ ନାହିଁ। ଏପରି ଭାବରେ ମୁନିଙ୍କୁ ବହୁ ପ୍ରକାରେ ବୁଝାଇ ସୁଝାଇ ସାନ୍ତ୍ୱନା ଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ନାରଦ ଶ୍ରୀରାମଙ୍କ ଗୁଣଗାନ କରି କରି ସତ୍ୟଲୋକକୁ ଚାଲିଗଲେ। हरगन मुनि जात पथ देखी, विगत मोह मन हर्ष विशेषी। अति सभीत नारद पही आए, गहि पद आरत बचन सुनाए। हरगन हम न विप्र मुनि राया, बड़ अपराध किन्ह फल पाया। श्राप अनुग्रह करहु कृपाला, बोले नारद दीन दयाला। निशिचर जाई हो तुम दो, वैभव विपुल तेज बल हो। भुज बल विश्व जितव तुम जहिया, धरि हहि विष्णु मनुज तनु तहिया। समर मरन हरि हाथ तुम्हारा, होई हहु मुकुत न पुनि संसारा। चले जुगल मुनि पद सिर नाई, भय निशाचर कालहि पाई। एक कलप एहि हेतु प्रभु, लीन्ह मनुज अवतारा। सुर रंजन सज्जन सुखदा, हरि भंजन भुवि भारा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଶିବଙ୍କର ସେହି ଦୁଇ ଜଣ ଗଣ ଦେଖିଲେ ଯେ ନାରଦ ମୁନି ମୋହମୁକ୍ତ ଓ ପ୍ରସନ୍ନଚିତ୍ତ ହୋଇ ମାର୍ଗରେ ଯାଉଛନ୍ତି। ତାହା ଦେଖି ସେ ଦୁହେଁ ଅତି ଭୟଭୀତ ହୋଇ ତାଙ୍କ ନିକଟକୁ ଆସିଲେ ଓ ତାଙ୍କ ପାଦ ଧରି ଦୈନ୍ୟ ପ୍ରକାଶ କରି କହିଲେ, ହେ ମୁନିବର, ଆମେ ବ୍ରାହ୍ମଣ ନୋହୁଁ, ଆମେ ହେଉଛୁ ଶିବଙ୍କର ଗଣ। ଆମେ ବଡ଼ ଅପରାଧ କଲୁ ଓ ତାର ଫଳ ମଧ୍ୟ ପାଇଗଲୁ। ହେ କୃପାଳୁ, ବର୍ତ୍ତମାନ କୃପା କରି ଆମ ଉପରୁ ଅଭିଶାପ ଦୂର କରନ୍ତୁ। ଦୀନଦୟାଳୁ ନାରଦ କହିଲେ, ତୁମେ ଦୁହେଁ ଯାଇ ରାକ୍ଷସ ହୋଇଯାଅ। ତୁମେ ମହାନ ଐଶ୍ୱର୍ଯ୍ୟ, ତେଜ ଓ ବଳ ପ୍ରାପ୍ତ ହେବ। ତୁମେ ଆପଣା ଭୁଜବଳରେ ଯେତେବେଳେ ସକଳ ବିଶ୍ୱକୁ ଜୟ କରିଯିବ, ସେତେବେଳେ ଭଗବାନ ବିଷ୍ଣୁ ମନୁଷ୍ୟ ଶରୀର ଧାରଣ କରିବେ। ଯୁଦ୍ଧରେ ଶ୍ରୀହରିଙ୍କ ହାତରେ ତୁମର ମୃତ୍ୟୁ ହେବ ଏବଂ ତାହା ଫଳରେ ତୁମେ ମୁକ୍ତ ହୋଇଯିବ। ତୁମକୁ ଆଉ ଏହି ସଂସାରରେ ଜନ୍ମ ନେବାକୁ ପଡ଼ିବ ନାହିଁ। ଏହା ଶୁଣି ସେ ଦୁହେଁ ମୁନିଙ୍କ ଚରଣରେ ପ୍ରଣାମ କରି ଚାଲିଗଲେ ଏବଂ କାଳକ୍ରମେ ରାକ୍ଷସ ହୋଇଗଲେ। ଏହି କାରଣରୁ ଭଗବାନ ଶ୍ରୀହରି ଗୋଟିଏ କଳ୍ପରେ ମନୁଷ୍ୟ ଅବତାର ନେଇଥିଲେ। ଏହି ବିଧି ଜନମ କରମ ହରି କେରେ, ସୁନ୍ଦର ସୁଖଦ ବିଚିତ୍ର ଘନେରେ। କଲପ କଲପ ପ୍ରତି ପ୍ରଭୁ ଅବତରହି, ଚାରୁ ଚରିତ ନାନା ବିଧି କରହି। तब तब कथा मुनि सन गाई, परम पुनीत प्रबंध बनाई। विविध प्रसंग अनूप बखाने, करहि न सुनि आचरजु सयाने। हरि अनंत हरि कथा अनंता, कहि सुनहि बहु विधि सब संता। रामचंद्र के चरित सुहाए, कलप कोटि लगी जाहि न गाए। यह प्रसंग मैं कहा भवानी, हरि माया मोहि मुनि ज्ञानी। प्रभु कौतुकी प्रणत हितकारी, सेवत सुलभ सकल दुख हारी। सुर नर मुनि को नाहि जेहि, न मोह माया प्रबला। अस बिचारी मन माही, भजिय महामायापति। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭଗବାନଙ୍କର ଏହିପରି ଅନେକ ସୁନ୍ଦର, ସୁଖଦ ଓ ଅଲୌକିକ ଜନ୍ମ ଓ କର୍ମ ରହିଛି। ପ୍ରତ୍ୟେକ କଳ୍ପରେ ଭଗବାନ ଅବତାର ଗ୍ରହଣ କରନ୍ତି ଓ ନାନା ପ୍ରକାର ସୁନ୍ଦର ଲୀଳା କରନ୍ତି। ସେତେବେଳେ ମୁନୀଶ୍ୱରମାନେ ପରମ ପବିତ୍ର କାବ୍ୟ ରଚନା କରି ତାଙ୍କର ଲୀଳା କୀର୍ତ୍ତନ କରନ୍ତି ଏବଂ ବିଭିନ୍ନ ପ୍ରକାର ଅନୁପମ ପ୍ରସଙ୍ଗ ବର୍ଣ୍ଣନା କରନ୍ତି। ସେସବୁ ଶୁଣି ବିବେକୀ ଲୋକେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ଶ୍ରୀହରି ଅନନ୍ତ ଏବଂ ତାଙ୍କ କଥା ମଧ୍ୟ ଅନନ୍ତ। ସନ୍ଥମାନେ ତାହା ବହୁ ପ୍ରକାରେ କହନ୍ତି ଓ ଶୁଣନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସୁନ୍ଦର ଚରିତ ଗାନ କରି କୋଟି କଳ୍ପରେ ସୁଦ୍ଧା ଶେଷ କରିହେବ ନାହିଁ। ଶିବ କହିଲେ, ହେ ପାର୍ବତୀ, ମୁଁ ଏହି ପ୍ରସଙ୍ଗ କହିବାର କାରଣ ହେଲା, ଜ୍ଞାନୀ ମୁନିମାନେ ମଧ୍ୟ ଭଗବାନଙ୍କ ମାୟାରେ ମୋହିତ ହୋଇଯାଆନ୍ତି। ପ୍ରଭୁ ବଡ଼ କୌତୁକ ପ୍ରିୟ ଏବଂ ଶରଣାଗତ ବତ୍ସଳ, ଲୀଳାମୟ। ସେ ସେବା ଦ୍ୱାରା ସୁଲଭ ଏବଂ ସେ ସର୍ବଦୁଃଖ ହରଣ କରନ୍ତି। ଦେବତା, ମନୁଷ୍ୟ ଓ ମୁନିମାନଙ୍କ ମଧ୍ୟରେ ଏପରି କେହି ଜଣେ ହେଲେ ନାହିଁ, ଯାହାକୁ କି ଭଗବାନଙ୍କର ମହାବଳବତୀ ମାୟା ମୋହିତ ନ କରିଛି। ଏହା ବିଚାର କରି ସେହି ମହାମାୟାପତି ଶ୍ରୀ ଭଗବାନଙ୍କୁ ଭଜିବା ଉଚିତ। ଅପର ହେତୁ ସୁନୁ ଶୈଲ କୁମାରୀ, କହଉଁ ବିଚିତ୍ର କଥା ବିସ୍ତାରୀ। ଯେହି କାରନ ଅଜ ଅଗୁନ ଅରୂପା, ବ୍ରହ୍ମ ଭୟଉ କୋସଲପୁର ଭୂପା। जो प्रभु विपिन फिरत तुम देखा, बंधु समेत धरे मुनि बेशा। जासु चरित अवलोकी भवानी, सती शरीर रहिहु बहुरानी। अजहु न छाया मिटती तुम्हारी, तासु चरित सुन भ्रम रुजहारी। लीला किन्हि जो तेहि अवतारा, सो सब कही हूँ मति अनुसारा। भरद्वाज सुनि शंकर बानी, ସକୁଚି ସପ୍ରେମ ଉମା ମୁସ୍କାନି, ଲଗେ ବହୁରି ବରନଇ ବୃଷକେତୁ, ସୋ ଅବତାର ଭୟଉ ଯେହି ହେତୁ। ସୋ ମೈ ତୁମ ସନ କହଉ ସବୁ, ସୁନୁ ମୁନି ସମନ ଲାଇ। ରାମ କଥା କଲିମଲ ହରନି, ମଙ୍ଗଲ କରନି ସୁହାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ହେ ଶୈଳସୁତା, ବର୍ତ୍ତମାନ ଭଗବାନଙ୍କ ଅବତାର ନେବାର ସେହି ଦ୍ୱିତୀୟ କାରଣଟି ଶୁଣ, ଯେଉଁ କାରଣରୁ କି ଅଜନ୍ମା, ନିର୍ଗୁଣ ଓ ଅରୂପ ବ୍ରହ୍ମ ଅଯୋଧ୍ୟାପୁରୀର ରାଜା ହେଲେ। ମୁଁ ସେହି ବିଚିତ୍ର କଥାଟି ବିସ୍ତାର ପୂର୍ବକ କହୁଛି। ଯେଉଁ ପ୍ରଭୁ ଶ୍ରୀରାମଙ୍କୁ ତୁମେ ଭାଇ ଲକ୍ଷ୍ମଣଙ୍କ ସହିତ ମୁନିଙ୍କ ପରି ବେଶ ଧରି ବନରେ ବିଚରଣ କରୁଥିବାର ଦେଖିଥିଲ ଏବଂ ହେ ଭବାନୀ, ଯାହାଙ୍କ ଚରିତ ଦେଖି ତୁମେ ସତୀ ଶରୀରରେ ଏତେ ପାଗଳୀ ହୋଇଯାଇଥିଲ ଯେ ଏପର୍ଯ୍ୟନ୍ତ ତୁମ ଉପରୁ ସେହି ପାଗଳପଣର ଛାୟା ଯାଇନାହିଁ, ସେହି ପ୍ରଭୁଙ୍କର ଭ୍ରମରୂପୀ ରୋଗହରଣକାରୀ ଚରିତ ଶୁଣ। ସେହି ଅବତାରରେ ଭଗବାନ ଯେଉଁସବୁ ଲୀଳା କରିଥିଲେ, ସେସବୁ ମୁଁ ମୋ ନିଜ ବୁଦ୍ଧି ଅନୁସାରେ ତୁମକୁ କହିବି। ଯାଜ୍ଞବଲ୍କ୍ୟ କହିଲେ, ହେ ଭରଦ୍ୱାଜ, ଶଙ୍କରଙ୍କ ବଚନ ଶୁଣି ପାର୍ବତୀ ସଙ୍କୋଚ ଓ ପ୍ରେମରେ ମୁରୁକି ମୁରୁକି ହସିଲେ। ଏଥର ଯେଉଁ କାରଣରୁ ଭଗବାନ ଅବତାର ଗ୍ରହଣ କଲେ, ବୃଷକେତୁ ଶିବ ତାହା ବର୍ଣ୍ଣନା କରିବାକୁ ଲାଗିଲେ। ହେ ମୁନୀଶ୍ୱର ଭରଦ୍ୱାଜ, ମୁଁ ଆପଣଙ୍କୁ ସେସବୁ କହୁଛି, ମନ ଦେଇ ଶୁଣନ୍ତୁ। ଶ୍ରୀରାମଙ୍କ କଥା କଳିଯୁଗର ସକଳ ପାପହାରିଣୀ, କଲ୍ୟାଣକାରିଣୀ ଏବଂ ଅତ୍ୟନ୍ତ ମନୋହାରିଣୀ। ଶ୍ରୀରାମ ଜୟ ରାମ ଜୟ ଜୟ।